କିଛି ଦିନର ବ୍ୟବଧାନ ପରେ ଅନୁଭୂତ ହେଉଛି ଶୀତ। ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଟିଟଲାଗଡ଼ରେ ହାଡ଼ଭଙ୍ଗା ଶୀତର ପ୍ରକୋପ। କିଛିଦିନ ହେଲା ସହରରେ ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି। ପ୍ରବଳ ଶୀତରୁ ରକ୍ଷା ଲାଗି ଲୋକେ ନିଆରା ସାହାରା ନେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି।
ଟିଟଲାଗଡ଼ ଯେଉଁଟାକି ତତଲାଗଡ଼ ଭାବରେ ବେଶ ଜଣାଶୁଣା, କିନ୍ତୁ ବର୍ତ୍ତମାନ ସେଇଠି ଶୀତର ଆସର। ସନ୍ଧ୍ୟା 5ଟା ହେଇଗଲେ ଶୀତ ଛାଇଯାଉଛି ଏବଂ ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ଶୀତ ରହୁଛି। ଗତ କିଛି ଦିନ ପୂର୍ବରୁ ଟିଟଲାଗଡ଼ ତାପମାତ୍ରା 10 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଖସିଥିଲା। ଆଉ ଏଇ ଶୀତ ଭିତରେ ସ୍ଥାନୀୟ ଲୋକ କିଭଳି ସମସ୍ୟା ସମ୍ମୁଖୀନ ହେଉଛନ୍ତି ଏବଂ କେଉଁ ପ୍ରକାର ସମସ୍ୟାର ପ୍ରତିଦିନ ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଟିଟଲାଗଡ଼ର ଶୀତକୁ ନେଇକରି କ'ଣ କହିବେ? କେମିତି ଶୀତ ହେଉଛି, କ'ଣ କହିବେ ସାର୍?
ଟିଟଲାଗଡ଼ରେ ବହୁତ ଦିନ ପରେ ଏଭଳି ଏକ ଥଣ୍ଡାର ଆମେ ଅନୁଭବ କରୁଛୁ। ଦୀର୍ଘ ଦିନ ପରେ ଯେଉଁ ତତଲାଗଡ଼ଟା, ଟିଟଲାଗଡ଼ଟା ତତଲାଗଡ଼ ବୋଲି ପ୍ରସିଦ୍ଧି ଲାଭ କରିଥିଲା, ସେ ପୁଣି ଏଭଳି ଏକ ଥଣ୍ଡାର ସମ୍ମୁଖୀନ ହେବା ଆମେ ଆଶା କରୁନଥିଲୁ। ଗୁଡ଼ାଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଶେଷତଃ ସକାଳୁ ବିନା ଶୀତ ବସ୍ତ୍ରରେ ପଦାକୁ ବାହାରି ହେଉନି। ଆଉ ଆମର ବୁଢ଼ା ବୟସ୍କମାନଙ୍କ ପାଇଁ ଶୀତଟା ବଡ଼ ସମସ୍ୟା ହେଇକରି ଦେଖାଦେଇଛି।
ଟିଟଲାଗଡ଼ର ଶୀତ ତ ଏଇ ବର୍ଷେ ଦାରିଙ୍ଗବାଡ଼ିନୁ ଜିତିଗଲା, ଜୟପୁରନୁ ଜିତିଗଲା, ଆମେ ନେଇ ଜାଣିଥେ। ତତଲାଗଡ଼ର ଲୋକ ବୋଲିକରି ଆମର ଗୋଟେ ଯେନ୍ ପହଚାନ ଥିଲା, ଇହାଦେ ଶୀତଲଗଡ଼ ବୋଲିକରି ଲୋକ ଆମେ କହି ବସଲୁନ। ତବ ବି ଏ ଭିତରେ ସମସ୍ୟା ବହୁତ ଅଛେ। ଗାଁ ଗଣାକେ ଯଦି ଆମେ ଯିମା, ଗାଈ ଗୋରୁମାନେ ସବୁ ମରିଗଲେନ, ପଶୁପକ୍ଷୀମାନେ ଗଛରୁ ପଡ଼ି ଯାଉଛନ୍, ହିଟି ପଡ଼ୁଛନ୍, ଫଟୋ ପଡ଼ି ଯାଉଛନ୍। ଆଉ ବୁଢ଼ା ବୁଢ଼ୀମାନଙ୍କର ହାଲ ବହୁତ ବେହାଲ ହେଇଗଲାନ। ଇହାଦେ ସହର ଭିତରକେ ଯଦି ସକାଳୁ କିଏ ଯଦି ମର୍ଣ୍ଣିଂ ୱାକ୍ରେ ଆସୁଛେ, ସେ ଭାବି ନେଇ ପାରୁଛେ ଇ କୁହୁଡ଼ିକେ ଦେଖିକିରି ଏଇଟା ମେଘ କି କୁହୁଡ଼ି ଆଏ ବୋଲିକିରି।
ଆଗ ଆମ ରଜା ଏ ମାନେ କହୁଥିଲେ, ଏନ୍ତା ଥଣ୍ଡା ହଉଥିଲା ରେ ବାବୁରେ, ଆମେ ଜୁଏ ତାପୁଥିଲୁ ବୋଲିକିରି ଆମେ ସେଟାକେ ହସୁଥିଲୁ। କିନ୍ତୁ ଇ ବର୍ଷ ଆମେ ଜାଣିଲୁ ଯେ ସତେ ଜୁଏ ତପା ଥଣ୍ଡା। କାଏଁଥିଲାଗି ବୋଲେ ଏଥର ଇ ବର୍ଷ ଯେନ୍ ଥଣ୍ଡା ହଉଛେ ଟିଟଲାଗଡ଼, ଖାସଲି ଟିଟଲାଗଡ଼ରେ, ଟିଟଲାଗଡ଼କେ ତତଲାଗଡ଼ ବୋଲସନ୍, କିନ୍ତୁ ଇ ବର୍ଷ ଯେନ୍ ଥଣ୍ଡାଟେ ହଉଛେ, କମ୍ ସେ କମ୍ ଦାଦା ଯେନ୍ତା କହିଲେ ଶୀତଲଗଡ଼ ହେବାର୍ କଥା ବୋଲିକିରି, ହେନ୍ତା ଥଣ୍ଡାଟେ ହଉଛେ ଏଇ ବର୍ଷ। ତ ଭାରି ଅସୁବିଧା ହଉଛେ ଲୋକଙ୍କୁ, ମାନେ ସକାଳୁ ସକାଳୁ ବାହାରବାର୍ ଲାଗି କୁହୁଡ଼ି ଯେନ୍ତା ହଉଛେ, ଗାଡ଼ି ମଟର ଚାଲବାର୍ ଲାଗି ବହୁତ ଅସୁବିଧା ହଉଛେ। ଆରୁ ବୁଢ଼ା ବୁଢ଼ୀମାନଙ୍କୁ ବି ଇ ଯେତ୍କି ଥଣ୍ଡା ହଉଛେ, ବୋଧେ ତାଙ୍କୁ ବହୁତ ଅସୁବିଧା ହଉଥିବା।
ଦେଖନ୍ତୁ ଆଜ୍ଞା, ଟିଟଲାଗଡ଼ର ଯେଉଁ ଶୀତ ହେଉଛି, ତ ଏ ଜାଗାରେ ମୁଁ ଗୋଟେ କଥା କହିବି ଆଜ୍ଞା, ଦୀପ ଯେତେବେଳେ ଲିଭି ଆସେ, ଲିଭି ଲିଭି ଆସେ, ସେତେବେଳେ ଆହୁରି ମାନେ ତାର ଜଳନ ହୁଏ। ତ ସେଇଭଳି ଟିଟଲାଗଡ଼ରେ ଯେତେବେଳେ ଶୀତ ସରି ସରି ଆସୁଛି, ବର୍ତ୍ତମାନ ଶୀତର ତାପ ତାର ବଢ଼ି ଚାଲିଛି ଏବଂ ଶୀତ ବର୍ତ୍ତମାନ କିଛି ଦିନ ହେଲା ଦେଖାଯାଉଛି 7.5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପରଦିନ ଥିଲା, ଯାହା ଆମେ ଜାଣିଛୁ। ତ ସେଇ ଶୀତରେ ବର୍ତ୍ତମାନ ଲୋକମାନେ ବହୁତ ଏନ୍ଜୟ ବି କରୁଛନ୍ତି, ଯେହେତୁ ଟିଟଲାଗଡ଼ ଗୋଟେ ଗରମ ଅଞ୍ଚଳ ଏବଂ ଆଉ କିଛି ଦିନ ପରେ ଟିଟଲାଗଡ଼କୁ ତାତି ଆସିଯିବ, ତ ତାର ପୂର୍ବରୁ ଲୋକମାନେ ବହୁତ ଖୁସିରେ ଏନ୍ଜୟ ବି କରୁଛନ୍ତି।
ଶୀତକୁ ନେଇକି କିଛି ସମସ୍ୟା ଥିଲେ ମଧ୍ୟ କିଛି ଲୋକ ଏହାକୁ ଏନ୍ଜୟ ମଧ୍ୟ କରୁଛନ୍ତି, କାହିଁକି ନା ଆଉ ଖୁବ୍ କମ୍ ଦିନ ଶୀତ ରହିବ ଏବଂ ଏହାପରେ ଜଳିବ ଟିଟଲାଗଡ଼। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, OTV।